ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତୈଳ ଦର ବୃଦ୍ଧି ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ବିଜେଡିର 3 ଘଣ୍ଟିଆ ଧାରଣା, ବିଜୁ ଛାତ୍ର ଯୁବ ବାହିନୀର ଆନ୍ଦୋଳନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଧାମରା ଗସ୍ତ। ଧାମରା ବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣର କରିବେ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍। ବନ୍ତଳା ଏସବିଆଇ ଶାଖାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ଅନୁଗୁଳ ଆନ୍ଧ୍ରା ବ୍ୟାଙ୍କରୁ ଲୁଟ୍ ହୋଇଥିଲା 23 ଲକ୍ଷ ଟଙ୍କା। ନବରଙ୍ଗପୁର ଇନ୍ଦ୍ରାବତୀରେ 12 ଘଣ୍ଟିଆ ବନ୍ଦ। ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ଦାବିରେ କଂଗ୍ରେସର ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆଜି ବଲିଉଡ ଅଭିନେତା ସଲମାନଙ୍କୁ ବେଲ୍ ମିଳିବ ନା ଜେଲ୍? ଯୋଧପୁର କୋର୍ଟରେ ଶୁଣାଣି ଆରମ୍ଭ। ଲଞ୍ଚ ପରେ ଜାମିନ ଆବେଦନର ଶୁଣାଣି। ଗୁରୁବାର ଦିନ କୃଷ୍ଣସାର ମୃଗ ଶିକାର ମାମଲାରେ ହୋଇଥିଲା 5 ବର୍ଷ ଜେଲଦଣ୍ଡ। ଆଜିଠାରୁ ଫଟାଫଟ କ୍ରିକେଟ ମହାକୁମ୍ଭ। 8ଟି ଦଳକୁ ନେଇ ଆରମ୍ଭ ହେବ ଆଇପିଏଲ୍ ମହାସମାରୋହ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ମୁମ୍ବାଇ।